ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଇଟା 2 ଦିନ ହେଲାନ ମୁଇଁ ଭିଡ଼ିଓ ଅପଲୋଡ଼ ନାଇଁ କରବାର୍, ବୋଲେ କିଛି କାରଣବଶତଃ ମୋର୍ ମନ ଟିକେ ଭଲ୍ ନି ଲାଗ୍ବାର୍, ହେଥିଲାଗି ମୁଇଁ ଭିଡ଼ିଓଟା ଅପଲୋଡ଼ ନାଇଁ କରବାର୍। ଆଜି ଫେର୍ ଇଟା ଷ୍ଟାର୍ଟ କରିଛେଁ ଭିଡ଼ିଓ ବନାବାର୍। ବିଲକୁଲ ଭିଡ଼ିଓ ଏଖା ବନଉନି, ତାପରେ ମୋବାଇଲ୍ ଏଖା ଅନ୍ କରବାର୍ ଇଚ୍ଛା ନି ଲାଗୁଥାଇ। ତାର୍ କାରଣଟା ମୁଇଁ ପଛେ ଫେର୍ କହେମି ଆପଣମାନଙ୍କୁ। ଆଉ ହେନ୍ତା ବି ଭ୍ୟୁଜ୍ ବି ନେଇ ଯିବାର୍ ବେଲେ ବିଲକୁଲ ଇଚ୍ଛା ଏଖା ନି ଲାଗ୍ବାର୍ କରବାର୍ ଲାଗି। ଆଗରୁ ଯେନ୍ତା ଭ୍ୟୁଜ୍ ମାନେ ଯାଉଥିଲା, ଇହାଦେ ପୁରା ତାର୍ମାନେ 50 କେଁ 70% ପୁରା କମ୍ ଯାଇଛେ, 30% ଖାଲି ଦେଖୁଛନ୍। ହେଥିଲାଗି ବିଲକୁଲ ତାର୍ମାନେ ହେନ୍ତା ଇଚ୍ଛା ବି ନି ଲାଗ୍ବାର୍ ନ। ଗୁଟେ ଜିନିଷ୍ଟେ କର୍ମା ଯଦି ସେଥିରେ ତାର୍ମାନେ ସେ ପଇସା ତ ପଛର୍ କଥା, ପଇସା ତ ନି ମିଲବାର୍ ତେଲ୍ ବି, ଆଉ ଯଦି ଭ୍ୟୁଜ୍ ନି ଯିବା ବେଲେ କେନ୍ତା ଇଚ୍ଛା ଲାଗ୍ବା କେଁ କହୁନ୍ କାମ୍ କରବାର୍ ଲାଗି? ଆଉ ହେନ୍ତା ବି ଆଉ ବି କିଛି ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ଯେନ୍ଟାକି ପଛେ ଆପଣଙ୍କର ସାଙ୍ଗେ ସେୟାର କର୍ମି। ସେଥିର୍ଲାଗି ମୁଇଁ ଭିଡ଼ିଓଟା 2 ଦିନ ହେଲା ବିଲକୁଲ ନାଇଁ ବନଉଥି। ଭାବିଲି ଫେର୍ ଆରମ୍ଭ ତ କରିଦେଇଛେଁ, ଚାଲୁ କଣ୍ଟିନ୍ୟୁ ହଉ, କେତେ ଦୂର ଯାଉଛି ଦେଖ୍ମା ଭାବିଲି। ଆଉ ଇହାଦେ ଏଇଟା ମୁଇଁ 10 ବାଜିଗଲାନ, ଭାତଟା ବସେଇ ଦେଇଛେଁ। ଆଉ ଦେଖୁନ୍, ଆଜକା ସିରେଲ୍ ଶାଗ୍ ଏଇଟା ପାଇଥିଲି ବେଲେ ଆମର୍ ବାଟ୍କେ ଏଇଟା ଜଣେ ଆଣିଥିଲା ବିକବାର୍ ଲାଗି ଯେ ତାର୍ ନୁ ଏଇଟା ମୁଇଁ ଘିନିଛେଁ ଜହ୍ନି। ଏଇଟା ଜହ୍ନି ଘିନିଛେଁ ଅଧା କେଜି। ଆଉ ଏଇଟା ଯେନ୍ଟା ସିରେଲ୍ ଶାଗ୍, ଇ ଶାଗ୍ ମୋର୍ ବହୁତ ପସନ୍ଦ। ବୋଲେ ଆମେ ଯେତେବେଲେ ଗାଁରେ ଥିଲୁ, ଏନ୍ତା ବର୍ଷା ମାସେ ଏକା ପହିଲା ପହିଲା ଇ ଶାଗ୍ ମିଲସିନ, ପଛେ ନି ମିଲେ। ଆଉ ଇହାଦେ ପୁରା କଅଁଲି ଥିସି ବେଲେ ଖାଇବାର୍ ଲାଗି ଏଇଟା ବହୁତ ଭଲ୍ ଲାଗ୍ସି। ଆଉ ଯେତ୍କି ରାନ୍ଧିଲେ ବି ଜଷ୍ଟ ଟିକେ ନା ଏଇଟା ହେଇଯାଏସି, ବାକି ନିକେ ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆମର୍ ତାପରେ ଘରର ପଛଆଡ଼େ ବହୁତ ଏନ୍ତାଟା ହେସି। ମୋର୍ ମା ଘରେ ବି ଆନି ଦେସନ୍, ପଠେଇ ଦେସନ୍ ବହୁତ ଥର। ଇଟା ବୋଧେ ନି ହେବାର୍ ଯେ ନି ପଠେଇ ପୁଠା ଦେବା। ବୋଲେ ଆଜି ଦେଖ୍ଲି ଯେ ଏଇଟା ମୁଇଁ ତାର୍ମାନେ ମତେ ବହୁତ ତାର୍ମାନେ ଖୁସି ଲାଗ୍ଲା। ଇ ଶାଗ୍ ଦେଖିଲେ ବହୁତ ଭଲ୍ ଲାଗ୍ସି କେନ୍ତା ଯେ ଏ ଶାଗ୍କେ ମତେ। ଖାଇଲା ବେଳକେ ତ ଏକଦମ୍ ଜଷ୍ଟ ଟିକେ ନ ହେଇଯାଏସି, ବାକି ନିକେ ଦେଖ୍ବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି ଇ ଶାଗ୍। ହେଥିର୍ଲାଗି ଆଜକା ଏଇଟା ମୁଇଁ 5 ଟଙ୍କାରେ ଘିନି ପକାଲି। ବାଛି ବୁଛା ଦେସି ଆଉ କେନ୍ତା କରି ରାନ୍ଧୁଛେଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ହେନ୍ତା କିଛି ନାଇଁ, ଖାଲି ଉଇଲ୍ ଆଉ ବରି କରି ଦେଇକିରି ଏଟାକେ ରାନ୍ଧି ଦେସି ମୁଁ। ଆଉ ବହୁତ ପାଏନ୍ ବାହାରସି ଏଥିରେ। ହଁ, ଠିକ୍ ଅଛେ, ତାର୍ମାନେ ମୁଇଁ ବାଛି ବୁଛା ଦେସି ଆଉ ଫେର୍ ରେସିପିଟା ଦେଖାମି। ଦେଖୁନ୍, ଇ ପ୍ୟାନ୍ରେ ଇହାଦେ ଇଟା ଶାଗ୍ ପକାମି। ଶାଗ୍ ପକାବାର ଆଗରୁ ଇଟା ମୁଇଁ ହଲ୍ଦି ପକେଇ ଦଉଛେଁ ବେଶୀ ଟିକେ, କାଏଁଥିର୍ଲାଗି କି ଇହାଦେ ଇଟା ବର୍ଷା ଦିନ ଚାଲିଛେ। ଆଉ ବର୍ଷା ଦିନେ ତାର୍ମାନେ ସାପ୍ ମାନେ ବହୁତଟେ ଆନା ଜାନା ତାର୍ମାନେ କରୁଛନ୍, ତାକର୍ ବିଷ୍ ମାନେ ବି କେତେବେଲେ ଛାଡ଼ିଥିବେ ଶାଗ୍ ଡାଲ୍ରେ। ହେଥିର୍ଲାଗି ବୋଲିକିରି ହଲ୍ଦି ଆମେ ଯେନ୍ତା ଆମର୍ ଇ କାଣା କି ଛତିରେ ଯେନ୍ତା ହଲ୍ଦି ଛତି ଯେନ୍ତା ହଲ୍ଦି ପାଏନ୍ରେ ପକାସୁଁ, ଇ ଶାଗ୍କେ ବି ହେନ୍ତା ହଲ୍ଦି ପାଏନ୍ରେ ଟିକେ ପକାମା। ଆଉ ଏଟାକେ ଦୁଇ ବୁଲ୍ ଦୁହିମା। ଯେହେତୁ ବର୍ଷା ମାସେ ସାପ୍ ମାନେ ତ ବହୁତ ଆନା ଜାନା କରୁଛନ୍, କେତେବେଲେ ତାକର୍ ଗରଲ୍ ବି ପକେଇଥିବେ। ହେଥିର୍ଲାଗି ନିକେ ମୁଇଁ ସବୁବେଲେ ଏନ୍ତା ସିରେଲ୍ ଶାଗ୍, ଏନ୍ତା ଶାଗ୍ ମାନେ ଆନ୍ଲେ ମୁଇଁ ହଲ୍ଦି ପାଏନ୍ରେ ଏଇଟା ପକେଇକରି ଟିକେ ବେଲ୍ ରଖ୍ସି ଆଉ ଦୁଇ ବୁଲ୍ ଏଟାକେ ଦୁହିସି, ଦୁଇ ତିନ୍ ବୁଲ୍ ଦୁହିମା, ଯେହେତୁ ବାଏଲ୍ ବୁଲା ବି ଥିସି ଆଉ କେତେବେଲେ ବିଷ୍ ବି ଥିବା। ଏଇ କଥାଟା ମୋର୍ ମାନୁ ମୁଇଁ ଏଇଟା ଶିଖିଥିଲି, ବେଲେ ମୁଇଁ ବି ସବୁବେଲେ ହେନ୍ତା ଏଖା କର୍ସି, ହେନ୍ତା ବର୍ଷା ମାସେ ବେଶୀ କରି। ଏଇଟା ଦେଖୁନ୍, ଶାଗ୍କେ ଭଲ୍ କରି ଦୁହି ଦୁହା ଦେଲି ଆଉ ଏଇଟା ସିଝେଇ ଦେଇଛେଁ। ନୁନ୍ ଦେଇକି ସିଝେଇ ଦେମି, ଯେହେତୁ ପାଏନ୍ ଆମେ ଫିକିଦେମା, ଏଥିରେ ପାଏନ୍ ତ ବହୁତଟେ ବାହାରସି। ଆଉ ହେଥିରେ ନୁନ୍ ଟିକେ ଦେଇ ଦେଇକରି ଏଟାକେ ସିଝେଇ ଦଉଛେଁ। ଯେତ୍କି ନୁନ୍ ଲାଗ୍ବାର୍ କଥା ହେତ୍କି ଦେଇ ଦେଇକି ଟିକେ ସିଝେଇ ଦଉଛେଁ। ଏଇଟା ହଉଛି ବରି, ଏଥିରେ ଲଗାମା, ଭାଜ୍ମି। ଏଇଟା ପହେଲା ସିଝେଇ ଦେସି। ଆଉ ଏଇ ସାଇଡ଼୍ରେ ଦେଖୁନ୍, ଏଇଟା ଭଜା ହେଇଗଲାନ। ବେଲେ ଭେଣ୍ଡି ଏତ୍କି ନଥିଲା, କମ୍ ଥିଲା, ବେଲେ ଥିଲା, ବାକି ବୁଢ଼ା ବୁଢ଼ୀ ଥିଲା ବେଲେ ଅଧା ଫିକିଦେଲି ଆଉ ଏତ୍କି ନ ଏଇଟା ହେଲା। ଦୁଇ ଛୁଆକେ ହେଇଯିବା। ହେନ୍ତା ବି ଆଜ୍ଞା ତ ପସନ୍ଦ ନାଇଁ କରନ୍ ଦୁଇ ଛୁଆକେ। ଏଇଟା ଭାତ ହେଇସାରିଲାନ। ଆଉ ଦେଖୁନ୍, ଇଆଡ଼େ ଏଇଟା କଙ୍କଡ଼ୋ କେତେ ଦିନ ହେଇଗଲାନ ସୋର୍ ନି କରୁଥାଇ, ଆଣିଥିଲି ଆଜ୍ଞା ଭାଜବାର୍ ଲାଗି, ଫ୍ରିଜ୍ ଭିତରେ ରହିଯାଇଥିଲା ବେଲେ ନୁହେଁ। ଫେର୍ ଆଜ୍ ଦେଖିଲି ଯେ ଏଇଟା କଙ୍କଡ଼ୋ ଆଉ ଆଲୁ କରି ଭାଜି ଦେଇଛି। ତାପରେ ଦାଏଲ୍ ରାନ୍ଧମି ଆଉ ଶାଗ୍ ତ ଖଡିମି।
ସିରେଲ୍ ଶାଗ୍ ତ ସିଝେଇ ଦେଇଥିଲି, ଦେଖିଲେ, ସେଥିର ପାଏନ୍ ଯେତ୍କି ଥିଲା ସବ୍ ନିଝରେଇ ଦେଲି। ଆଉ ଇହାଦେ ସେଇ କରେଇରେ ଏଖା ଏଇଟା ତେଲ୍ ଦେଇଛେଁ, 3ରୁ 4 ଚାମଚ ହେବା। ଇହାଦେ ଏଥିରେ ପହେଲା ଟିକେ ବରିକେ ଭାଜି ଦେସି। ଏଇଟା ବରିକେ ମୁଇଁ ଭାଜି ଦଉଛେଁ। ବରିକେ ଗୁଣ୍ଡ ଗୁଣ୍ଡ ନି କରି ଗୁଟା ଥେଇକିରି ବରିକେ ଭାଜିଦେମି। ପଛେ ତାପରେ ଯାଇ ବରିକେ ଟିକେ ଛୋଟ୍ ଛୋଟ୍ କରିକିରି ଶାଗରେ ପକାମି। ବରିକେ କାଢ଼ି ସାରିଲି ଆଉ ସେଥିରେ ଫେର୍ ଇଟା ରିଫାଇନ୍ ତେଲ୍ ଦେଇଥିଲି। ରିଫାଇନ୍ ତେଲ୍ ଗରମ ହେଇଗଲା ଯେନ୍ତା, ସେଥିରେ ସୁର୍ଷୋ ଗୁଡ଼ା ଦୁଇ ଇଟା ଫୁଟେଇଛେଁ। ଆଉ ସୁର୍ଷୋକେ ଫୁଟବାର୍କେ ଦେଲି ଆଉ ସେଥିରେ କଞ୍ଚା ମିର୍ଚା ଦେଇଛେଁ। କଞ୍ଚା ମିର୍ଚା ଟିକେ ଭାଜି ହେଇଗଲା ଯେନ୍ତା, ସେଥିରେ ଇହାଦେ ଉଇଲ୍ ଇଟା ଦେଇ ଦେଇଛେଁ। ଦୁଇଟା ଉଇଲ୍ ମିଡ଼ିୟମ୍ ସାଇଜ୍ର ଇଟା କାଟିଥିଲି। ଆଉ ବେଶୀ ଟିକେ ଉଇଲ୍ ଦେମା ବେଲେ ଇଟା ଟିକେ ଭଲ୍ ଲାଗ୍ବା, ହେଥିର୍ଲାଗି ଇଟା ଉଇଲ୍ ଟିକେ ଦେଇ ଦେଇଛେଁ। ଉଇଲ୍କେ ଦେଖୁନ୍, ଏତ୍କିରି ବତରେ ଇଟା ଭାଜ୍ଲି ଆଉ ତାର୍ ପରେ ଶାଗ୍କେ ଏଥି ଦେଇଛେଁ। ଶାଗ୍ ଦେଇ ସାରିଲା ପରେ ଏଟାକେ ଭଲ୍ କରି ମିଶେଇଦେମି, ପୁରା ଭଲ୍ କରି। ତାର୍ମାନେ ଉଇଲ୍ ଆଉ ଶାଗ୍ ମିଶିଗଲା। ତାର୍ ପରେ ମୁଇଁ ଏନେ ବରିକେ ଦେଇଛେଁ। ବରିକେ ମୁଇଁ ଦୁଇ ଦୁଇ ଫାଲ୍ କରିଦେଇଛେଁ, ବେଶୀ ଗୁଣ୍ଡ ନେଇ କରି। ବେଶୀ ଗୁଣ୍ଡ କଲେ ଟିକେ ମିକ୍ସ ହେଇଯାଏସି, ଭଲ୍ ନି ଲାଗେ। ଏନ୍ତା ଦୁଇ ଦୁଇ ଫାଲ୍ କର୍ମା ବେଲେ ବରି ବି ଖାଇ ହେସି। ହେଥିର୍ଲାଗି ମୁଇଁ ଇଟା ବରିଟା ଦେଇଛେଁ ଏନ୍ତା କରି। ଆଉ ଏଟାକେ ପୁରା ଭଲ୍ କରି ମିଶେଇଦେମି ସ୍ଲୋ ଫ୍ଲେମ୍ରେ, ଯେନ୍ତା କି ବରି, ଉଇଲ୍, ଶାଗ୍ ଭଲ୍ କରି ମିଶିଯିବା। ସେତ୍କି ବେଲ୍ ତକ୍ ଏଟାକେ ତାମାନେ ଭାଜିଦେମି। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମି। ଏନ୍ତା କରି ମୁଇଁ ସିରେଲ୍ ଶାଗ୍ଟା ରାନ୍ଧ୍ସି ସବୁଥର। ଇ ବର୍ଷ ଏଇଟା ପହିଲା କରି ସିରେଲ୍ ଶାଗ୍ ରାନ୍ଧିଛେଁ। ଆମର୍ ଘରୁ ବି ଏନ୍ଦେସନ୍, ମୋର୍ ମା ଘରୁ। ବାକି ଏଥର ନି ହେବାର୍ ତେଲ୍ କେଁ ହେଲା ଯେ ନି ଏନ୍ଦେବାର୍। ଗୋବି ଶାଗ୍, ତାପରେ ସିରେଲ୍ ଶାଗ୍, ଏନ୍ତା ଶାଗ୍ ମାନେ ସବୁ ଏନ୍ତା ବର୍ଷା ମାସ୍ ପହେଲା ପହେଲା ଆମର୍ ଘରେ ଏକା ସବୁଥର ଏନ୍ଦେସନ୍। ମତେ ତ ବହୁତ ଭଲ୍ ଲାଗ୍ସି ଏ ଶାଗ୍। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ କରବେ, ଆଉ କେନ୍ତା କେନ୍ତା କରି ରାନ୍ଧସନ୍ ଯେ ବି କମେଣ୍ଟ କରିକି ଜନାବେ।
ଗୁଡ୍ ଇଭିନିଂ ଡିଅର୍ ଫ୍ରେଣ୍ଡସ୍। ଦେଖୁନ୍, ତାର୍ ଇଭିନିଂ ଟାଇମ୍ ହେଇଗଲା, 7 ବାଜିଗଲାନ। ନେହା ଇଆଡ଼େ ଗୁପଚୁପ୍ ରେଡ଼ି କରୁଛି। ତାର ବାପାର ସାଙ୍ଗେ ଗୁପଚୁପ୍ ଘିନି ଯାଇଥିଲା କେତେ ଟଙ୍କାରେ ଯେ। ଆଉ ତାର ଆଲୁ ଭରା ବି ଚାଲିଛେ ଇହାଦେ। ଗୁପଚୁପ୍ ଚ୍ୟାଲେଞ୍ଜ କର୍ମା ବୋଲଛେ ହେଟା। ବହୁତ ଦିନ ପରେ ଗୁପଚୁପ୍ ଚ୍ୟାଲେଞ୍ଜ ଇହାଦେ କର୍ମୁ ଆମେ। ଗୁପଚୁପ୍ ଚ୍ୟାଲେଞ୍ଜ ବହୁତ ଦିନ ହେଲା ନି କରିଥାଇ, ଆଉ ଗୁପଚୁପ୍ ବି ଘରକେ ନି ଆନିଥାଇ। ଆଜକା ଏଇଟା ଅନା ହେଇଛି ଗୁପଚୁପ୍, ଆଉ ନେହା ଆଉ ମୁଇଁ ଚ୍ୟାଲେଞ୍ଜ କର୍ମୁ। ବାକି ତ କିହେ ନାଇନ, ଆମେ ଦୁଇ ଜଣ ଚ୍ୟାଲେଞ୍ଜ କର୍ମୁ। ତାମାନେ ଛୁଆମାନେ ସବୁ ଇଆଡ଼େ ସିଆଡ଼େ ଯାଇଛନ୍, ଦୁଇ ଜଣଙ୍କର ଚ୍ୟାଲେଞ୍ଜ ଚାଲ୍ବା। ଚାଲୁନ୍ ଦେଖମା ଚ୍ୟାଲେଞ୍ଜରେ କିଏ ଜିତୁଛି ଯେ ଆଜି। ଚାଲୁନ୍ ଗୁପଚୁପ୍ ଚ୍ୟାଲେଞ୍ଜ ଷ୍ଟାର୍ଟ କର୍ମା। 15 15ଟା ଗୁପଚୁପ୍ ଆମେ ନେଇଛୁଁ ଦୁଇ ଜଣ। ମୋର୍ ଲାଗି ଜହ ହେଇଯିବା, ବାକି ଟ୍ରାଏ କର୍ମା ଖାଇବାର୍ ଲାଗି। ନେହା ଲାଗି ତ ହେଟା କମ୍ ହେ ଜାନିଛେ ମୁଇଁ। ଆର୍ 15ଟା ଦେଲେ ବି ସେ ଇହାଦେ ଖାଇଦେବା ଗୁପଚୁପ୍। ବାକି ମତେ 10ଟା ଠିକ୍ ଲାଗ୍ସି, 5ଟା ଅଧିକା ହେଇଯାଇଛେ। ଚାଲୁନ୍ ଟ୍ରାଏ କର୍ମା କେତେଟା ଖାଇପାରୁଛେଁ ଆର୍ କେତେ ଜଲ୍ଦି ଖାଇପାରୁଛେଁ ଯେ। ନା ରେ, ସେ ତ ରେଡ଼ି କରିଦେଲାନ ତାରଟା ସବୁ। ତୁଇ ଛୋଟ ଛୋଟଟା ନେଇଛୁ, ମୋର୍ ତ ବଡ଼ ବଡ଼ଟା ଦେଇଛୁ। ତୋରଟା ଟିକେ ଛୋଟ ଛୋଟ ପାଇ ଦିଶୁଛେ ନା କି ହେଟା ଏଇଟା କରିଦେଲୁ ଯେ ହେନ୍ତା ଦିଶୁଛି ନା, ଭରିଦେଲୁ ଯେ ହେନ୍ତା ଦିଶୁଛି। ଚଲ୍ ବା, ନି ଖାଇପାରିଲେ ମୋଠୁ ଖାଇବୁ ଟିକେ। ଚାଲୁନ୍ ଷ୍ଟାର୍ଟ। 1, 2, 3, ଷ୍ଟାର୍ଟ। ଆଜି ଟିକେ ଜହ ଖଟା ଲାଗୁଛି ବୋ। ନାଇଁ? ଗଲି ଯାଉଛି ଦେଖୁନ୍। ଗୋଟେ ଗିନାର ସାହାରା ନ। ନେବ ନା ତୁଇ ରେଡ଼ି କରି ରଖିଦେଇଥିଲୁ ଯିବୁ। ଏଇ ଝୋଲ କାଁ ହେଲା ନେଇଥିଲି ବୋଲଛି? ତୋରଟା ତ ନେଇଥିଲି ବା। କି ନେଇଥିଲୁ ଯେ? ମୋରଟା କାଁ ହେଲା ନେଇଥିଲି ବୋଲଛି? କଣ କଣ କଢ଼ା ଥିଲା କେନ୍? ତୋର ମୋର୍ ଟିକେ କଢ଼ା ଥିଲା।
ପାଞ୍ଚଟା ଅଛି।
ମୁଁ ବି ସ୍ପିଡ୍ ଖାଇପାରସି, ତୁଇ ଏକଲା ଖାଇପାରସୁ? ଗୁପଚୁପ୍ ଲଭର୍ ମାନଙ୍କୁ ଏଇଟା ମୋର୍ ତରଫରୁ ଦେଖୁନ୍, ପୁରା ମସ୍ତ।
ତୋର ତରଫରୁ ଖାଲି ପାଏନ୍, ମୋର୍ ତରଫରୁ ପୁରା ବେଲେ ପୁରା ପୁତୁନୁ ଗୁପଚୁପ୍ ସବୁ। ଆମର ନେହା ଟିକେ କଞ୍ଜୁସ୍, ଖାଲି ପାଏନ୍କେ ଦଉଛି ନା।
ଗୁପଚୁପର ପାଏନ୍ ଭଲ ଅଛି, ସେଥିପାଇଁ ଗୁପଚୁପ ସୁଆଦିଆ।
You complete your gupchup?
ଯାହା ବଳ ଦେଖିଲେ ବାଇ ତମେ।
ଆମର ଲଢ଼େଇ ଗୁପଚୁପ୍ ବାଲି ଏଇଟା, ଆମର ଗୁପଚୁପ୍ର ଲଢ଼େଇ ଏ ଜିତିଗଲା ଆଜିକା ମନ। ଜଷ୍ଟ ଦୁଇଟା ଲାଗି ହାରିଲି ମୁଁ ତ ବେଶୀ ନା, ଜଷ୍ଟ ଦୁଇଟା ଚଲବା। ମା ମାନେ ହେଲେ ବି ଚଲସି ଛୁଆମାନଙ୍କୁ। ଆଉ ଖାଇବୁ ଗୁପଚୁପ୍? ଆନବୁ ଯା ଗୁପଚୁପ୍। ହେଲା ଚ୍ୟାଲେଞ୍ଜ ସିନା କଲା, ନାକର ପାନି ବାହାର କରା ଯାଉଛି ବା।
ଯେତେ ରାଗ ଚ୍ୟାଲେଞ୍ଜ କରମୁ ଯେ ଆପଣ କମେଣ୍ଟ କରିବେ।
କାଁ ଯେ କହିଥିଲୁ, କାଁ କହିଥିଲୁ? ଯେ ଜିତିବା ସେ ବଡ଼ ଖାଇବା କହିଥିଲୁ।
ଯେ ହାରବା।
ନା, ଯେ ଜିତବା ତୁଇ କହିଥିଲୁ ନା।
ଯେ ହାରବା।
ଖାଇବା।
ଆଉ କାଣା କି ସେଟା ଯେ ନେଡ଼କି ହେଥିରେ ଆସି କେନ୍ରେ ମିଲ୍କ ମେଡ୍ ହେନ୍ତାଟା ମାନେ ସବୁ ଆନ୍ମା, ଆଉ ସେଥିରେ ନାଁ ଲେଖିଦେମା ଚିଟ୍ରେ, ନ ବାଉଲଟେ ରଖ୍ମା ବେଲେ ସବୁ ଚ୍ୟାଲେଞ୍ଜ ସେଟା ବେଲେ ସେଥିରେ ହେଇଥିବା। ନ ବାଉଲଟେ ରଖ୍ମା, ଏନ୍ତା ସବୁଆଡ଼େ କର୍ମା, ଯେନ୍ଟା ଯିଏ ଉଠାବା ସେଥିରେ ଗୁପଚୁପରେ ପକେଇ କରି ଖାଇବା।
ସ୍ପ୍ରାଇଟ୍ ହେନ୍ତାରେ ମାନେ କି କି ଗୁପଚୁପରେ ପକେଇ ପିଇସନ୍, ଖାଇସନ୍?
ହଁ, ସେଟା ଗୋଟେ ଚ୍ୟାଲେଞ୍ଜ କର୍ମା। କର୍ମା କି ନି?
କର୍ମା ନେକ୍ସଟ ଟାଇମ୍। ଆଜିର ଆମର ଗୁପଚୁପ୍ ଚ୍ୟାଲେଞ୍ଜ କେନ୍ତା ଲାଗଲା ଆଜି କମେଣ୍ଟ କରିକି ଜଣାବେ।
ମତେ ତ ବହୁତ ଭଲ ଲାଗଲା।
ଆଉ ନିକେ
ତାହେଲେ କି ଗୁପଚୁପ
ବ୍ଲଗ୍ ମାନକେ ଟିକେ କମ୍ କମ୍ ଭ୍ୟୁଜ୍ ଯାଉଛେ। ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ଟିକେ ସେୟାର କରବାର୍ ଲାଗି ଚେଷ୍ଟା କରିବେ ଫ୍ରେଣ୍ଡ ସର୍କିଲ୍ରେ। ଆଉ ବେଶୀ ଟିକେ ଭଲ ପାଇବାର ଦଉନ୍, ଲାଇକ୍ ଆଉ କମେଣ୍ଟ ଟିକେ କରୁନ୍, ବ୍ଲଗ୍ ବନାବାର୍ ଲାଗି ଭଲ୍ ଲାଗ୍ବା। ଆଉ ଆପଣମାନେ ଲାଇକ୍ କମେଣ୍ଟ କରବାର୍ ନେଇ, ହେଥିର୍ଲାଗି ନିକେ ବ୍ଲଗ୍ କରବାର୍ ଲାଗି ଇଚ୍ଛା ନାଇଁ ଲାଗେ। ଏଇଟା 2 ଦିନ ହେଲା ତ ବିଲକୁଲ ମୁଇଁ କରି ଏକା ନାଇଁ। ଫ୍ୟାମିଲି ମ୍ୟାଟର୍ ଥିଲା ବେଲେ ଗୋଟେ ଦୁଃଖ ଖବର ଥିଲା, ହେଥିର୍ଲାଗି ବୋଲିକି ମୁଇଁ 2 ଦିନ ହେଲା ଟିକେ ଅପସେଟ୍ ଥିଲି, ନି କରୁଥାଇ। ଆଜି ଏଇଟା ଆର୍ ମାନେ ଆଜି ଟିକେ ଆପଣଙ୍କର ଫେର୍ କଥା ହଉଛି। ଏখানে ଅଛି ଯେ ଟେବୁଲ୍ ଫ୍ରିଜ୍ ଉପରେ ସବୁ ତ ଲାଗିଛେ। ସବୁକେ ଫେର୍ ଟିକେ ତାମାନେ ମାଇଣ୍ଡକେ ସେଟଅପ୍ କଲି ଆଜି। ଆଉ ଆଜି ଆପଣମାନଙ୍କର ସାଙ୍ଗେ ଏଇଟା ଟିକେ ମୁଇଁ କଥା ହଉଛେ। ଆଉ କେନ୍ତା କେନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ଯେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିପାରବେ। ଭଲ୍ ମନ୍ଦ ତାର୍ମାନେ ସବୁ କିଛି କହେବେ ବୋଲେ ଆମେ ଜାନିପାରମୁ ଯେ ଭିଡ଼ିଓଟା ପ୍ରକୃତରେ ଭଲ୍ ଲାଗୁଛେ କି ନାଇଁ ଯେ। ଦେଖୁନ୍, ବହୁତ ଦିନରୁ ଫଟୋ ଗୋଟେ ଏଇଟା ହେଇଥିଲୁ ଆମେ, ନେହାରଟା, ମୋରଟା ଆର୍ ତାର ବାପାରଟା। ଆଜି ଆସିଛେ ଘରକେ।
ଆଉ ସେଟା ଫେର୍ ଆଜି ଅନବକ୍ସିଂ କରାହେବା।
ଅନବକ୍ସିଂ କରାହେବା। କେନ୍ତା ଦିଶବା ଯେ ଆମେ ନି ଦେଖବାର୍ ତାହେଲେ, ବାକି ଆପଣମାନେ ପହିଲା ଦେଖିବେ।
ଆମର ଦେଖବାର ଆଗରୁ ଆପଣ
ଆପଣମାନେ ଆଗକୁ ଦେଖିନଉନ୍। ବେଲେ ଆମେ ବି ନି ଦେଖବାର୍ ତାହେଲେ, ଆପଣମାନେ ଆର୍ ଆମେ ଏକା ସାଙ୍ଗେ ଦେଖମା ତାର୍ ମାନେ ଆମର ଫଟୋଟା। ଖୁଲ ବେଟା ଖୁଲ। ଆମର ନେହା ଖୁଲୁଛେ ଦେଖୁନ୍। ଭଲେ ଅଛି ଆଜି କେନ୍ତା କରିଛେ ଆର୍ ତାମାନେ ଥିଲା ଟାଇମ୍ରେ ଏକା ଫଟୋଟା ଅନା ହେଇଛି। ଦେଖମା, ଆମର ନେହା ଅନବକ୍ସିଂ କରୁଛେ ଦେଖୁନ୍। ଓହୋ, ଦେଖୁନ୍, ସୋ ସ୍ୱିଟ୍। କେନ୍ତା ଦିଶୁଛେ ଦେଖୁନ୍, କମେଣ୍ଟ କରବେ। ଆମର ତିନି ଜଣଙ୍କର ଫଟୋ ଏଇଟା। ଏନ୍ତା ସାଧା ଯାଇଥିଲୁ, ନେହାର ତାର୍ ମାନେ ସାଧା ଫଟୋ ଗୋଟେ ଉଠାବାର ଥିଲା, ଯାଇଥିଲୁ। ଦେଖୁନ୍। କେନ୍ତା ହେଇଛି କମେଣ୍ଟ କରବେ।